ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, ଯିଏ ଯୋଉ କାମ କରୁଛନ୍ତି, ଚାଷବାସ କରନ୍ତୁ, ବେପାର ବଣିଜ କରନ୍ତୁ, ଚାକିରି ବାକିରି କରନ୍ତୁ, ଯାହା କରୁଛନ୍ତି, ସବୁକୁ ଛାଡ଼ି ଦେଇକି ୟୁଟ୍ୟୁବକୁ ଚାଲି ଆସନ୍ତୁ।
मगर क्यों?
ସବୁ କାମ ଧନ୍ଦାକୁ ଗୋଇଠା ମାରି ୟୁଟ୍ୟୁବକୁ ଚାଲି ଆସନ୍ତୁ, ଦେଖିବେ ପୁଳା ପୁଳା ପଇସା ଆପଣମାନେ କମେଇବେ। ୟୁଟ୍ୟୁବକୁ ଆସିବେ ଯେ, ହେଲେ ୟୁଟ୍ୟୁବରେ ଅଲଗା କୌଣସି କଣ୍ଟେଣ୍ଟର ଭିଡ଼ିଓ ବନେଇବେ ନାହିଁ, କେବଳ ରୋଷ୍ଟ ଭିଡ଼ିଓ ବନେଇବେ। ୟୁଟ୍ୟୁବରେ ରୋଷ୍ଟ ଭିଡ଼ିଓ ବନେଇକି ଆମ ମିଷ୍ଟର ଗଜପତି ଭାଇ ପୁଳା ପୁଳା ପଇସା କମାଉଛନ୍ତି। ହଁ, ଆଉ ଗୋଟେ କଥା ମଧ୍ୟ କହିଦଉଛି, ରୋଷ୍ଟ ଭିଡ଼ିଓ ବନେଇବେ ଯେ ଏ ଘର ମାଉସୀ ସେ ଘର ପିଇସି ହେଇପାରିଲେ ଯାଇକି ପଇସା କମେଇ ପାରିବେ। ଯେମିତିକି ବର୍ତ୍ତମାନ ଆମ ଗଜପତି ବାବୁ ଏ ଘର ମାଉସୀ ସେ ଘର ପିଇସି ହେଇକି ପଇସା କମାଉଛନ୍ତି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ନାରଦ ଭୂମିକାଟି ଗ୍ରହଣ କରିବାକୁ ପଡ଼ିବ। ଆ କଥା ନେଇକି ତା ଆଗରେ, ତା କଥା ନେଇକି ଆ ଆଗରେ କହି ବୋଲି ପାରିଲେ ଆପଣଙ୍କ ପଛରେ ପଇସା ଧାଇଁବ, ପଇସା ପଛରେ ଆପଣ ଧାଇଁବେନି। ଆପଣ ଝାଡ଼ା ଯାଆନ୍ତୁ, ମୁତି ଯାଆନ୍ତୁ, ଗାଧେଇ ଯାଆନ୍ତୁ, ଶୋଇ ଯାଆନ୍ତୁ, ଖାଇ ଯାଆନ୍ତୁ, ଯାହା କରନ୍ତୁ, ସବୁଠାଇ ଖାଲି ପଇସା ଆପଣଙ୍କ ଚାରିପାଖେ ଘିରି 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 ହେଇ ବୁଲିବ। ପଇସା କହିବ, ମୋତେ ଖାଲି ଧରିକି ରଖ ରଖ, ନହେଲେ ମୁଁ ପଳେଇବି। ଆପଣ କହିବେ ମୁଁ ପାଗଳ ଭଳିଆ ଗପୁଛି। ଜମା ମୁଁ ପାଗଳ ନୁହେଁ, ପୁରା ସୁସ୍ଥ ଥଣ୍ଡା ମୁଣ୍ଡରେ ଏ କଥା ଆପଣମାନଙ୍କୁ କହୁଛି। ତାର ଗୋଟିଏ ଗୋଟେ ପ୍ରମାଣ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଘଟଣାଟି ହେଉଛି, ଆପଣମାନେ ଜାଣିଥିବେ, ଏଇ ସପ୍ତାହେ ଦେଢ଼ ସପ୍ତାହ ଧରି ରାଣୀ ପଣ୍ଡା ଏବଂ ବିକ୍ରମଙ୍କର ଲଭ୍ କେସ୍ ମ୍ୟାଟର ଚାଲିଥିଲା। ସେ ଘଟଣା ତ କ୍ଲୋଜ ହେଇଗଲା, ରାଣୀ ପଣ୍ଡା ବିକ୍ରମକୁ ହେଉଛି ମାଫ କରିଦେଲେ, ସେ ଘଟଣାଟି ବନ୍ଦ ହେଇଗଲା। କିନ୍ତୁ ସେଇ ଘଟଣା ଭିତରେ ଆଉ ଗୋଟିଏ ଘଟଣା ମୁଣ୍ଡ ଟେକିକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ବିକ୍ରମ ଏବଂ ରାଣୀ ପଣ୍ଡାଙ୍କର କେସ୍ ଚାଲିଥିଲା, ଲଭ୍ ମ୍ୟାଟର, ସେହି ସମୟରେ ରାଣୀ ପଣ୍ଡା ଏବଂ ମିଷ୍ଟର ଗଜପତି ଫୋନରେ କଥାବାର୍ତ୍ତା ହେଲେ।
ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ଏଇ ରାଣୀ ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
କଥାବାର୍ତ୍ତାଟା ତ ଆପଣମାନେ ଶୁଣିଲେ, କଣ ଫୋନରେ କଥାବାର୍ତ୍ତା ହେଲେ। ତ ଏଇ ଯୋଉ କଥାବାର୍ତ୍ତା ତାଙ୍କ ଭିତରେ ହେଲା, ରାଣୀ ପଣ୍ଡା ଏବଂ ଗଜପତିଙ୍କ ଭିତରେ, ସେ କଥାବାର୍ତ୍ତାର କଲ ରେକର୍ଡିଂଟା ଯାଇକି ପହଞ୍ଚିଗଲା ନିଶା ମହାରଣାଙ୍କ ପାଖରେ। ତ ଏଇଠି ଗୋଟେ କଥା ଉଠୁଛି, ଫୋନ ରାଣୀ ପଣ୍ଡାଙ୍କର, ଆଉ ଗୋଟିଏ ଫୋନ ହଉଛି ମିଷ୍ଟର ଗଜପତିଙ୍କର। କଥା ହେଲେ ସେଇ ଦୁଇ ଜଣ, ତାହେଲେ ତା ଭିତରେ ସେ କଥାବାର୍ତ୍ତାକୁ ରେକର୍ଡିଂଟା କିଏ କଲା? ରେକର୍ଡିଂ କରି ତାକୁ ସେଭ୍ କରିକି ନିଶା ମହାରଣା ପାଖକୁ କିଏ ଛାଡ଼ିଲା? ମୁଁ ଯାହା ଭାବୁଛି, ରାଣୀ ପଣ୍ଡା ତ କେବେ ଛାଡ଼ିବେନି, କାରଣ ରାଣୀ ପଣ୍ଡାର ନିଶା ମହାରଣାର ପଡ଼େନି। ପଡ଼େ କାହାର ନା ଗଜପତି ବାବୁଙ୍କର। କିଛି ଦିନ ପୂର୍ବରୁ ମୋ ଧନ, ମୋ ଗେଲୁ, ମୋ ପୁଚୁ କହିକି ତାକୁ ସପୋର୍ଟ କରୁଥିଲେ ଆମର ଏ ମିଷ୍ଟର ଗଜପତି ଭାଇ, ଯୋଉଥିପାଇଁ ଅନେକ ୟୁଟ୍ୟୁବର ଭାଇମାନେ ତାକୁ ଟ୍ରୋଲ କରିଥିଲେ। ତା ମାନେ ଏଥିରୁ ଜଣାପଡୁଛି, ରାଣୀ ପଣ୍ଡା କେବେ ଛାଡ଼ି ନଥିବେ, ଛାଡ଼ିଥିବେ ଯଦି ମିଷ୍ଟର ଗଜପତି ଭାଇ।
तो बहुत बड़ा कलाकार।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଗଜପତିଙ୍କର ଗୋଟିଏ ଗୋଟିଏ ୱିକ୍ ପଏଣ୍ଟ ନିଶା ମହାରଣା ସୋସିଆଲ ମିଡିଆରେ ଗାଳି ଚାଲିଲେ। ନିଶା ମହାରଣାଙ୍କର କହିବା କଥା ହଉଛି, ମିଷ୍ଟର ଗଜପତି ରାଣୀ ପଣ୍ଡା ଠାରୁ ପଇସା ଖାଇକି ନିଶା ମହାରଣା ବିରୁଦ୍ଧରେ ଗପୁଛି, ନିଶା ମହାରଣା ଠାରୁ ପଇସା ଖାଇକି ରାଣୀ ପଣ୍ଡା ବିରୁଦ୍ଧରେ ଗପୁଛି, ଯାହାଠାରୁ ପଇସା ଖାଉଛି ତା ସପୋର୍ଟରେ କହିକି ଅନ୍ୟ ଜଣକୁ ଗାଳି କରୁଛି।
କି ତୁ ସବୁ ସମସ୍ତ ୟା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଉଛୁ, ତା କତିରୁ ପଇସା ଖାଇକି ଭିଡିଓ ବନଉଛୁ। ଛତରଖିଆ, ତୁ କଣ ଛତରଖିଆ ନୀତି ଚଲେଇଛୁ?
ମାନେ ଆପଣମାନେ ଚିନ୍ତା କରନ୍ତୁ, ମିଷ୍ଟର ଗଜପତି ହଉଛନ୍ତି କେତେ ବଡ଼ ବହୁରୂପୀ ଏଣ୍ଡୁଅ, ରଙ୍ଗ ବଦଳିବାରେ ମାଷ୍ଟର। ପୁଣି କଣ କହୁଛନ୍ତି ନିଶା ମହାରଣା, ଶୁଣୁନା।
ଏବେ ଗୋଟେ ଟ୍ରଷ୍ଟ ଖୋଲିଛୁ କଣ? ସେ ଟ୍ରଷ୍ଟ ନାଁରେ ପଇସା ଏଉଠୁ ସେଉଠୁ ଆଣିକି ଖାଇକି ତୁ ଏବେ ଗୋଟେ ଜାଗା ବନେଇଛୁ।
ଆରେ ବାବା, ଇଏ ତ ବଡ଼ ସଙ୍ଗୀନ ଅଭିଯୋଗ। ଗୋଟେ ଟ୍ରଷ୍ଟ ଖୋଲିକି ଟ୍ରଷ୍ଟ ନାଁରେ ପଇସାକୁ ଆତ୍ମସାତ କରୁଛନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ତମେ ସାଙ୍ଗସାଥି ହେଇକି ଯୋଉ ଟ୍ରଷ୍ଟ ଖୋଲିଛ, ସେ ଟ୍ରଷ୍ଟକୁ ଯୋଉ ପଇସା ଆସୁଛି ତାକୁ ବି ଚଳୁ କରିଦଉଛ। ତା ମାନେ ଦିଅଁ ଖାଇକି ଖଟୁଲି ବି ଖାଇଦଉଛ। ଆଚ୍ଛା ନିଶା ଭଉଣୀ, ଆଉ ଇଏ କଣ କରୁଛନ୍ତି ଟିକେ କହିଲେ।
ଆଉ ସେ ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ କରିକି ଭିଡିଓ ଗୁଡାକ ସବୁ ରିପୋର୍ଟ ମାରୁଛି।
କଣ ହେଲା? ଆଙ୍କ ବିରୁଦ୍ଧରେ ଯିଏ ଭିଡିଓ ବନଉଛି, ସାଙ୍ଗସାଥି ମାନଙ୍କୁ ଧରି ଗୋଟେ ଗ୍ରୁପ ବନେଇକି ସେ ଭିଡିଓକୁ ରିପୋର୍ଟ ମାରିକି ଡିଲିଟ୍ କରିଦଉଛନ୍ତି। ଯାହା ଜଣା ପଡୁଛି, ଗୋଟେ ମହାନ କଳାକାର।
ये तो बहुत बड़ा कलाकार।
ଆଚ୍ଛା ମିଷ୍ଟର ଗଜପତି ଭାଇ, ତମେ କଳାକାର ହୁଅ କିମ୍ବା ଧଳାକାର ହୁଅ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ଯୋଉ ସଂସ୍ଥା ସବୁ ଚଲେଇଛ, ୟା କଣ ଠିକ? ଆଉ ଏଠି ବଳି ପକଉଛ ନିଜ ମା ଭଉଣୀ ସ୍ତ୍ରୀକୁ।
ମାଧୁର୍ଯ୍ୟ ଛୋଡ଼ି ପୁଅ, ତୁ ରୋଜଗାର କରିକି ଖାଉନୁ? ଯଦି ନ ଖାଇ ପାରୁଛୁ ବିଷ ଖାଇକି ମରୁନୁ। ସେତିକି ଯଦି ନ କରିପାରୁଛୁ ମାଇକିନାକୁ ଭଡା ଲଗେଇ ଦଉନୁ।
ଏଭଳି କାମ କରିକି ପଇସା ରୋଜଗାର କରିବା ଅପେକ୍ଷା ଭିକ ମାଗିଲେ ମଧ୍ୟ ଆହୁରି ଭଲ ହୁଅନ୍ତା। କାରଣ ସବୁ ଲୋକମାନେ ତମକୁ ଦୟା କରନ୍ତି, ଦେ ଛାଡ଼, ଭିକାରୀଟିକୁ 5-10 ଟଙ୍କା ଦେଇଦିଅ।
गजब बेइज्जती है।
କେହି ତମ ମା ଭଉଣୀ ସ୍ତ୍ରୀକୁ ନେଇ ଗାଳି କରନ୍ତେ ନାହିଁ। ଗୋଟେ ୟୁଟ୍ୟୁବରର କ୍ୱାଲିଟି କ'ଣ ତମେ ଜାଣିନ? ଶସ୍ତା ପବ୍ଲିସିଟି ପାଇବା ପାଇଁ ତମେ ୟୁଟ୍ୟୁବକୁ ଆସିକି ଗୋଟେ ଚ୍ୟାନେଲ ଖୋଲିକି ଗୋଟେ ଧନ୍ଦା ଚଲେଇଛ। 3-4 ଦିନ ହେଲାଣି ନିଶା ମହାରଣା ତମ ବିରୁଦ୍ଧରେ ଇଏ ଅଭିଯୋଗ ଆଣିକି ସୋସିଆଲ ମିଡିଆରେ କହିସାରିଲେଣି। ଅଲଗା ୟୁଟ୍ୟୁବର ଭାଇମାନେ ମଧ୍ୟ ତମକୁ ଟ୍ରୋଲ କଲେଣି। ତମେ ଯଦି ସତିଆ ପୁରୁଷ, ତାହେଲେ ଏ ବାବଦରେ କାହିଁକି ମୁହଁ ଖୋଲୁନ? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ପାଇଁ ଏଇଠି ରଖିବା। ଆପଣମାନେ ତ ସମସ୍ତେ ଜାଣିଲେ ଗଜପତି ବାବୁଙ୍କର କଳା କାରନାମା ବିଷୟରେ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।